ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦୁଇଟି ଇମ୍ପୋର୍ଟାଣ୍ଟ ନୋଟିସ୍ ସହିତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ରହିଛି। ତେବେ କ'ଣ ରହିଛି ଦୁଇଟି ଇମ୍ପୋର୍ଟାଣ୍ଟ ନୋଟିସ୍ ଏବଂ କ'ଣ ରହିଛି ଗୋଟେ ଗୁଡ୍ ନ୍ୟୁଜ୍, ଏବେ ଆସନ୍ତୁ ଡିଟେଲ୍ସରେ ଜାଣିବା। ତେବେ ପ୍ରଥମେ ଦେଖନ୍ତୁ, ଗୋଟେ ନୋଟିସ୍ ଯେଉଁ ରହିଛି, ସେଟା ହେଉଛି ଆପଣଙ୍କର Industries Promotion Officer 2019 related। ତେବେ ସେଥିରେ କ'ଣ ରହିଛି ନା ଆପଣଙ୍କର ଯେଉଁମାନେ ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର 2019ର ଭାଇବା ଟେଷ୍ଟ ଦେବାକୁ ଥିଲେ, ସେମାନଙ୍କର କ'ଣ ହେଇଛି ନା ରିସେଡ୍ୟୁଲ୍ ହେଇଯାଇଛି ପ୍ରୋଗ୍ରାମ୍, ଯେଉଁଟାକି 8 ନଭେମ୍ବର ଠାରୁ 10 ନଭେମ୍ବର 2000 ପର୍ଯ୍ୟନ୍ତ 21 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ସେମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ବା ଆଡ଼ମିସନ୍ ଲେଟର୍ ରହିଛି, ସେମାନେ କେବେଠାରୁ ଡାଉନଲୋଡ଼ କରିପାରିବେ କମିଶନ ୱେବସାଇଟ୍ରୁ? 4/11, ମାନେ 4 ନଭେମ୍ବର 2021 ଠାରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଭାଇବା ଟେଷ୍ଟ ପାଇଁ ଏବଂ ସେମାନଙ୍କ ଭାଇବା 8ରୁ 10 ନଭେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେମାନେ ସେମାନଙ୍କର user ID and password use କରିକି କମିଶନ ୱେବସାଇଟ୍ ଭିଜିଟ୍ କରି ସେଠାରୁ ଡାଉନଲୋଡ଼ କରିପାରିବେ ସେମାନଙ୍କର ଆଡ଼ମିଟ୍ କାର୍ଡ଼। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ଦେଖନ୍ତୁ, the candidature of the candidate shall not be considered for selection who do not attend the viva voce test on the scheduled date and time। ତେବେ ଆପଣଙ୍କର ଯେଉଁ ଡେଟ୍ ଆଣ୍ଡ ଟାଇମ୍ରେ ସେଡ୍ୟୁଲ୍ କରାଯାଇଛି ଆପଣଙ୍କର ଭାଇବା ଟେଷ୍ଟ, ଯଦି ଆପଣ ଆଟେଣ୍ଡ କରୁନାହାନ୍ତି, ଆପଣଙ୍କର କ୍ୟାଣ୍ଡିଡେଚର କନସିଡର କରାଯିବ ନାହିଁ। ନେକ୍ସଟ ଆପଣଙ୍କର କ'ଣ ଲେଖା ହେଇଛି ନା protocol of COVID-19 like use of sanitizer, social distancing, wear of three layer mask must be adhered to during certificate verification and viva voce test। ତେବେ ଆପଣ କୋଭିଡ଼-19 ଗାଇଡ଼ଲାଇନ୍ସ ମାନିକି ଯିବେ ଏବଂ ଆପଣ ଯେମିତି ହେଲେ ଯାଇ ପହଞ୍ଚିବେ ଆପଣଙ୍କର ଯେଉଁ ସେଡ୍ୟୁଲ୍ ଡେଟ୍ ଆଣ୍ଡ ଟାଇମ୍ ରହିଛି। ତେବେ ଇଏ ଥିଲା Industries Promotion Officer 2019 related update। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ନୋଟିଫିକେସନ୍ ହେଉଛି 1/11/2021, ମାନେ ସେମ୍ ଡେଟ୍ ଆପଣଙ୍କ ଦୁଇଟି ନୋଟିଫିକେସନ୍ ଆସିଛି। ତେବେ କ'ଣ ରହିଛି ଡିଟେଲ୍ସ ଦେଖନ୍ତୁ। In accordance with the provision of Rule 15 of the Odisha Staff Selection Commission Rule 1993 and subsequent amendments and pursuant to clause 11 of advertisement number 4379/OSSC dated 27 December 2017 and corrigendum number, following candidates are provisionally selected for the post of a Combined Police Service Examination 2017 basing on their performance in the main written examination, viva voce cum psychological test, weightage marks obtained from NCC and sports achievements, if any. Inclusion of any name in the list, however, doesn't confer any right to appointment unless and until specific appointments order is issued by the appointing authority. ତେବେ Combined Police Service Examination 2017ରେ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ଏବଂ ଭାଇବା ଟେଷ୍ଟ ରିସେଣ୍ଟଲି ହେଇଥିଲା, ସାଇକୋଲୋଜିକାଲ ଟେଷ୍ଟ ହେଇଥିଲା ଏବଂ ୱେଟେଜ୍ ମାର୍କ ସହିତ ସେମାନେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଏଠାରେ ସେ ମେନସନ୍ କରିଦେଇଛନ୍ତି, ସେମାନଙ୍କ ଲିଷ୍ଟ ସେ ଦେଇଦେଇଛନ୍ତି। ତେବେ ଏଠାରେ ସେ ମେନସନ୍ କରିଛନ୍ତି, ଆପଣଙ୍କର ନାଁ ଏଠି ଅଛି ମାନେ ଆପଣଙ୍କର ପୋଷ୍ଟିଂ ହେଇଗଲା ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କୁ ଅଥରିଟି ତରଫରୁ, ମାନେ ଆପଣଙ୍କର କମିଶନ ତରଫରୁ କୌଣସି ପ୍ରକାର ଆପଏଣ୍ଟମେଣ୍ଟ, ଯେଉଁ ସ୍ପେସିଫିକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ ନ ହେଇଛି ଆପଣଙ୍କ ନାଁରେ, ସେ ପର୍ଯ୍ୟନ୍ତ ଆପଣଙ୍କର ଚାକିରି ହେଇଛି ବୋଲି ଆପଣ ଭାବିବେ ନାହିଁ। ତେବେ ଦେଖନ୍ତୁ, ମେରିଟ୍ ଅନୁସାରେ ଆପଣଙ୍କର ଏଠି ନାମ ପ୍ରକାଶ କରାଯାଇଛି। ଆପଣଙ୍କର ଦେଖନ୍ତୁ, ସିରିଏଲ୍ ନମ୍ବର 1 ରହିଛି ସମୀର ଶେଖର ଜୟସିଂ। ତ ଏମିତି ଦେଖନ୍ତୁ, କ୍ୟାଟେଗୋରୀ କେଉଁ ପୋଷ୍ଟ ଏଗେନଷ୍ଟ ସେମାନେ ସିଲେକ୍ଟ ହେଇଛନ୍ତି, ଏଠାରେ ମଧ୍ୟ ସେ ମେନସନ୍ କରିଦେଇଛନ୍ତି। ନେକ୍ସଟ ଆପଣଙ୍କର ଗୁଡ୍ ନ୍ୟୁଜ୍ କ'ଣ ରହିଛି ନା ଏଇଥିରେ ଆପଣ ଦେଖନ୍ତୁ ଗୁଡ୍ ନ୍ୟୁଜ୍ କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ କ'ଣ ରହିଛି ନା ଆପଣଙ୍କର ଏଠି ଦେଖନ୍ତୁ କ'ଣ ମେନସନ୍ କରାଯାଇଛି, last selection mark, the last selection mark for different post in different categories as follows। ତେବେ ଟୋଟାଲ୍ ମାର୍କ ରହୁଛି 330। ତେବେ 330 ଯେଉଁ ମାର୍କ ରହିଛି, ସେଥିରେ ସେ କେତେ କଟ୍ ଅଫ୍ ନେଇଛନ୍ତି କାହା ପାଇଁ? ତେବେ ଓଡ଼ିଶା ପୋଲିସ ବା ଆପଣଙ୍କର ଯେଉଁ ଏସ୍ଆଇ ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା OPRB ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବେ। ଆଗରୁ OSSC conduct କରୁଥିଲା, ଯେଉଁଟାକି 2017ର SI ପରୀକ୍ଷା ସେ କଣ୍ଡକ୍ଟ କରିଛି। ଆଗକୁ ଯେଉଁଗୁଡ଼ିକ ସେମାନେ ଆପ୍ଲାଏ କରିଥିଲେ, 18, 19, 21 ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଣ୍ଡକ୍ଟ କରିବ। ତେବେ ଏଇଠୁ ଅନୁମାନ କରନ୍ତୁ କେତେ କଟ୍ ଅଫ୍ ମାର୍କ ସେ ନେଇଛି 330 ମାର୍କରୁ। ଯେଉଁମାନେ ଅନରିଜର୍ଭ ରହିଛନ୍ତି, ସେମାନଙ୍କ ପାଇଁ ନେଇଛି 249.75। ଅନରିଜର୍ଭ ଓମେନ୍ମାନଙ୍କ ପାଇଁ ନେଇଛି 190.75। SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନେଇଛି 330ରୁ 244.5 ଫାଇନାଲ୍ ମାର୍କ। ସେମିତି SEBC ଓମେନ୍ସମାନଙ୍କ ପାଇଁ ନେଇଛି 169.5। SC schedule caste ପାଇଁ ନେଇଛି 213.5। SC women's ପାଇଁ ନେଇଛି 137.25। ST ମାନଙ୍କ ପାଇଁ ନେଇଛି 172.25। ST women's ପାଇଁ ନେଇଛି 117.75। ESM ମାନଙ୍କ ପାଇଁ ନେଇଛି 110.5। ତ ଏଇଠୁ ଆପଣ ଦେଖନ୍ତୁ କେତେ କଟ୍ ଅଫ୍ ଯାଇଛି 330 ଟୋଟାଲ୍ ମାର୍କରୁ। ତ SI ପାଇଁ ଯେଉଁମାନେ ବର୍ତ୍ତମାନ ରିସେଣ୍ଟଲି ଆପ୍ଲାଏ କରିଛନ୍ତି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଟୋଟାଲ୍ ମାର୍କ ଆପଣଙ୍କର କେତେ ରହିଛି? 300 ମାର୍କ ରହିଛି I think. ଯେତିକି ମାର୍କ ଥାଉ, ଆପଣ ଦେଖନ୍ତୁ କଟ୍ ଅଫ୍ କେତେ ନେଇଛି ଏଠି। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ଇଏ ହେଉଛି ଆପଣଙ୍କର ଗୁଡ୍ ନ୍ୟୁଜ୍ କ'ଣ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କେବେ ବି କଟ୍ ଅଫ୍ ପ୍ରକାଶ କରିନଥାଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ସେ କଟ୍ ଅଫ୍ ମେନସନ୍ କରିଛି। ଯଦି ଆପଣ ଭାବୁଛନ୍ତି ଆଗରୁ କଟ୍ ଅଫ୍ ଦେଇଥାଏ ବା ଦେଉଥିଲା, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଏଇ ଥିଲା ଆପଣଙ୍କର ଅପଡ଼େଟ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching.